ବଙ୍ଗରେ ବିଜୟ ପରେ ରାଜକନିକାର ବିଭିନ୍ନ ଦଳର ପ୍ରତିକ୍ରିୟା। 15 ବର୍ଷର ତୃଣମୂଳ ସରକାର ପତନ ଓ ଭାରତୀୟ ଜନତା ପାର୍ଟିର ମହାବିଜୟ ପରେ ସାରା ଦେଶରେ ଏବେ ବିଜେପି ପକ୍ଷରୁ ଖୁସିର ମାହୋଲ ଦେଖାଯାଇଥିବା ବେଳେ ତାହା ମଧ୍ୟ ରାଜକନିକା ବିଜେପି ପକ୍ଷରୁ ଦେଖିବାକୁ ମିଳିଛି। ତେବେ ପଶ୍ଚିମବଙ୍ଗରେ ବିଜେପିର ମହାବିଜୟ ପରେ ରାଜକନିକା ଅଶୋକବଜାର ସ୍ଥିତ ବିଜେପି କାର୍ଯ୍ୟାଳୟରେ ଖୁସିର ମାହୋଲ ଦେଖାଯାଇଛି। ଏ ପରିପ୍ରେକ୍ଷୀରେ ରାଜକନିକା ବିଜେପିର ସକ୍ରିୟ ସଦସ୍ୟ ବଙ୍ଗବାସୀ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆସ୍ଥା ଭରସା କରି ବଙ୍ଗବାସୀ ବିଜେପିକୁ ମୁକୁଟ ପିନ୍ଧାଇଥିବା ବେଳେ କଂଗ୍ରେସ ଓ ବିଜେଡି ଏହି ବିଜୟକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଏନେଇ ବିଜେପି, ବିଜେଡି ଓ କଂଗ୍ରେସ କର୍ମୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।